ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ କାହିଁକି? ଆମେ କ'ଣ ପାଇଁ ଉତ୍ତର ଦିଗକୁ ମୁଣ୍ଡ କରିବା ଶୋଇବା କଥା ନୁହଁ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଧର୍ମ ଅନୁସାରେ ମୃତ ଦେବତା ଯମ ଦକ୍ଷିଣ ଦିଗରେ ବାସ କରନ୍ତି। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଗୋଡ଼ ଦକ୍ଷିଣ ଦିଗକୁ ରହିବ, ଫଳରେ ଯମ ଗୋଡ଼ ଧରି ଘୋଷାଡ଼ି ନେବା ଅର୍ଥାତ୍ ମୃତ୍ୟୁ ହୋଇପାରେ। ବିଜ୍ଞାନ ମତରେ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଥିବାରୁ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ପ୍ରବଳ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଥାଏ। ମଣିଷ ଶରୀରରେ ମଧ୍ୟ ଚୁମ୍ବକୀୟ ଶକ୍ତି ରହିଛି। ମଣିଷ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତି ଉତ୍ତର ମେରୁ ହେଉଛି ମୁଣ୍ଡ, ଦକ୍ଷିଣ ମେରୁ ହେଉଛି ଗୋଡ଼। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଏହି ଶକ୍ତିର ପ୍ରଭାବରେ ରକ୍ତ ସଞ୍ଚାଳନ ଉପରେ ପଡ଼ିଥାଏ, କାରଣ ମୁଣ୍ଡ ପଟେ ଥିବା ଉତ୍ତର ମେରୁ ପୃଥିବୀର ଉତ୍ତର ମେରୁ ଦ୍ୱାରା ବିକର୍ଷିତ ହେବ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ମନା। ପୃଥିବୀ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବୁଲୁଥିବାରୁ ପଶ୍ଚିମ ଦିଗକୁ ମୁଣ୍ଡ କରିବା କଥା ନୁହଁ। ଉଭୟ କ୍ଷେତ୍ରରେ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଉପରେ କୁପ୍ରଭାବ ପଡ଼ିଥାଏ। ତ ଏହିସବୁ କାରଣରୁ ଉତ୍ତର ଦିଗରେ ମୁଣ୍ଡ କରି ଶୋଇବା ମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।